ସବୁଦିନ ପାଇଁ ଆଖି ବୁଜିଲା ଯଶୋଦା ହାତୀ। 5 ମାସ ତଳେ ଚନ୍ଦକାରୁ ଯଶୋଦାକୁ ଶିମିଳିପାଳ ଅଣାଯାଇଥିଲା। ହେଲେ 3 ମାସ ପୂର୍ବରୁ ହିପ୍ ଜଏଣ୍ଟରେ ପୂର୍ବରୁ ସମସ୍ୟା ଥିବାରୁ ଓୟୁଏଟିରେ ବିଶେଷଜ୍ଞ ଏବଂ ଶିମିଳିପାଳ ବ୍ୟାଘ୍ର ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଥିଲା। କିନ୍ତୁ ଯଶୋଦାକୁ ସୁସ୍ଥ କରିପାରିନଥିଲେ ବିଶେଷଜ୍ଞ ଟିମ୍। ଫଳରେ ଗତ ମାସ 30 ତାରିଖରେ ଯଶୋଦାର ମୃତ୍ୟୁ ଘଟିଥିଲା। ଆଜି ଏନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗଗନାନୀ ସୂଚନା ଦେଇଛନ୍ତି। ସେପଟେ ପୂର୍ବରୁ ଦେଢ଼ ବର୍ଷ ଧରି ଯଶୋଦା ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ରେଞ୍ଜରେ ରହିବା ସହ ଜଙ୍ଗଲର ସୁରକ୍ଷା ଦିଗରେ କାର୍ଯ୍ୟ କରିଛି। ଯଶୋଦା ରହିବା ଫଳରେ ଶିକାରୀ ଏବଂ ଝାଡ଼ଖଣ୍ଡ ହାତୀ ପଶିବାକୁ ଶିମିଳିପାଳ ଭିତରେ ଭୟ କରୁଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଯଶୋଦାର ମୃତ୍ୟୁ ଘଟିଥିବାରୁ ଶିମିଳିପାଳ ଅଭୟାରଣ୍ୟରେ କର୍ମଚାରୀଙ୍କୁ ଶକ୍ତ ଧକ୍କା ଲାଗିଛି।
ଜଏଣ୍ଟ ଡିସଲୋକେସନ ଗୋଟେ ପୁରୁଣା ଥିଲା, ଯୋଉଟାକି ଏବେ 3 ମାସ ହେଲାନି ତାର ଅସୁସ୍ଥ ବେଶୀ ହେଲା। ଆମେ ନନ୍ଦନ ମାନେ ଓୟୁଏଟିରେ ଇନ୍ଦ୍ରମଣି ନାଥ ଡକ୍ଟର ସମସ୍ତେ ଟ୍ରିଟମେଣ୍ଟ ଚାଲୁଥିଲା, କିନ୍ତୁ ଗତ ମାସ 30 ତାରିଖ ବେଳେ ତାର ମୃତ୍ୟୁ ହେଇଛି। 31ରେ ଆମେ ପୋଷ୍ଟମର୍ଟମ କରିଥିଲୁ, ପୁରା ଚେଷ୍ଟା ଆମେ କରିଥିଲୁ ତାର, କିନ୍ତୁ ବାଗେଇ ପାରିଲେନି।
ଅନ୍ୟପଟେ ଗତ ମାସ 30 ତାରିଖରେ ମୃତ୍ୟୁ ହୋଇଥିବା ବେଳେ 5 ଦିନ ପରେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଯଶୋଦାର ମୃତ୍ୟୁ ଖବର ଲୋକଲୋଚନକୁ ଆଣିବା ଘଟଣା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।